ଓଡ଼ିଆ ଘରର ରୋଷେଇ ପାଇଁ ସୁନ୍ଦର ସୁନ୍ଦର ରୋଷେଇ ଟିପ୍ସ ଆଜିର ଏହି ସୁନ୍ଦର ଭିଡ଼ିଓଟିରେ ଆସନ୍ତୁ ଜାଣିବା। ପ୍ରତ୍ୟେକ ପୁରୁଷ ଆଉ ନାରୀମାନେ ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣ ପୋଡ଼ପିଠା କିମ୍ବା କାକରା ପିଠା କରୁଛନ୍ତି, ତାହେଲେ ସେଥିରେ କିଛି ଗୁଡ଼ ମିଶାନ୍ତୁ, କାହିଁକି ନା ଗୁଡ଼ ମିଶାଇବା ଦ୍ୱାରା ପିଠା ବହୁତ ହାଲକା ଏବଂ ନରମ ହୋଇଥାଏ, ତା ସହିତ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ରୋଷେଇ କରିବାର ବହୁତ ପୂର୍ବରୁ ପନିପରିବା କାଟିକି ରଖିଦେଲେ ଭିଟାମିନ୍ ସବୁ ପନିପରିବାର ନଷ୍ଟ ହୋଇଯାଏ। ତେଣୁ ପନିପରିବା କାଟି ସାରିବା ପରେ ତୁରନ୍ତ ରୋଷେଇ କରିଦିଅନ୍ତୁ। ଯେତେବେଳେ ବି ଆପଣ ରୋଷେଇ କରିବେ, ସାଙ୍ଗେ ସାଙ୍ଗେ ହିଁ ପନିପରିବା କାଟିକି ରୋଷେଇ କରନ୍ତୁ। ପୁରୀ ତିଆରି ପାଇଁ ଅଟା ଚକଟିବା ସମୟରେ ସେଥିରେ କିଛି ଚିନି, ଜୁଆଣି, ରିଫାଇନ୍ ତେଲ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଚକଟି ଦେଲେ ପୁରୀ ଖାସ୍ତା ତିଆରି ହୋଇଥାଏ, ଖାଇବାକୁ ବଢ଼ିଆ ଲାଗେ। ରସୁଣକୁ କିଛି ସମୟ ଗରମ ପାଣିରେ ପକାଇବା ଦ୍ୱାରା ରସୁଣରୁ ଚୋପା ଅତି ସହଜରେ ଛାଡ଼ିଯାଏ। ଇଡ଼ଲି ଏବଂ ଦୋସା ମିଶ୍ରଣ ଯଦି ଖଟା ହୋଇଯାଏ, ତାହେଲେ ସେଥିରେ କିଛି ନଡ଼ିଆ ପାଣି ମିଶାଇ ଦିଅନ୍ତୁ। ଏହାଦ୍ୱାରା ମିଶ୍ରଣର ଖଟା ଅଂଶ ଶୀଘ୍ର କମିଯାଏ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିବେ ଏବଂ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ସମସ୍ତେ ଲେଖିବେ। ଗ୍ରେଭିରେ ଯଦି ଘିଅ ଅଧିକ ହୋଇଯାଇଥାଏ, ତାହେଲେ କିଛି ସମୟ ପାଇଁ ଫ୍ରିଜରେ ରଖନ୍ତୁ, ଯାହାଫଳରେ ଘିଅ ଉପରକୁ ଭାସି ଯାଇଥାଏ ଏବଂ ଆପଣ ଚାମଚ ସାହାଯ୍ୟରେ ସେଇ ଘିଅକୁ ବାହାର କରିପାରିବେ। କେକ୍ ମିଶ୍ରଣରେ 1 ଚାମଚ ମହୁ ମିଶାଇବା ଦ୍ୱାରା କେକ୍ ଅଧିକ ସ୍ପଞ୍ଜି ହୋଇଥାଏ। ଆଳୁ ସିଝାଇବା ସମୟରେ ପାଣିରେ 4ରୁ 5 ବୁନ୍ଦା ଲେମ୍ବୁ ରସ ମିଶାଇକି ସିଝାନ୍ତୁ, ଦେଖିବେ ଯାହାଦ୍ୱାରା କି ବାସନ ଆଉ କଳା ପଡ଼ିନଥାଏ, ସହଜରେ ଆପଣଙ୍କ ବାସନ ମାଜି ହୋଇଯାଏ ଆଉ ସଫା ମଧ୍ୟ ରହିଥାଏ। ତରକାରୀକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ସେଥିରେ ଅଦା, ରସୁଣ ଏବଂ ଶୁଖିଲା ଲାଲ ଲଙ୍କାକୁ ପେଷ୍ଟ କରି ମସଲା କଷନ୍ତୁ। ଦେଖିବେ ତରକାରୀ ଆହୁରି ଦୁଇଗୁଣା ସ୍ୱାଦିଷ୍ଟ ହେବ। ଏବଂ ତରକାରୀରେ ଯେତେବେଳେ ମସଲା କଷିବେ, ମସଲାରେ ସବୁବେଳେ ଗରମ ପାଣିର ବ୍ୟବହାର କରନ୍ତୁ। ଥଣ୍ଡା ପାଣି ବ୍ୟବହାର କଲେ ମସଲା ପାଣିଚିଆ ଲାଗେ ବା ସ୍ୱାଦିଷ୍ଟ ଅଧିକ ଲାଗେ ନାହିଁ। ଖରାଦିନେ କାକୁଡ଼ି ସାଲାଡ଼ ଜରୁର ସେବନ କରନ୍ତୁ। କାକୁଡ଼ିରୁ ପର୍ଯ୍ୟାପ୍ତ ମାତ୍ରାରେ ପାଣି ମିଳିଥାଏ। ଯଦି ଆପଣ ପିଆଜ ଅଧିକ କାଟି ଦେଇଛନ୍ତି ଏବଂ ବଳକା ରହିଯାଇଛି, ତାହେଲେ ବଳକା ରହିଯାଇଥିବା ପିଆଜ ଉପରେ କିଛି ବଟର୍ ଲଗାଇକି ଏୟାର ଟାଇଟ୍ କଣ୍ଟେନର୍ ରଖିକି ଫ୍ରିଜରେ ଷ୍ଟୋର୍ କରି ରଖନ୍ତୁ। ଏପରି କଲେ ପିଆଜ ଖରାପ ନ ହୋଇକି ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ହୋଇ ରହିଥାଏ। କିନ୍ତୁ ମନେ ରଖନ୍ତୁ, ସବୁବେଳେ କଟା ପିଆଜ ବ୍ୟବହାର କରିବେନି। ସବୁବେଳେ କଟା ପିଆଜ ବ୍ୟବହାର କରିବା ଦ୍ୱାରା ଏହାଦ୍ୱାରା ପେଟ ସମସ୍ୟା ହୋଇପାରେ। ଯେତିକି ବି ପିଆଜ କାଟୁଛନ୍ତି, ତାକୁ ଖାଇଦେବାକୁ ଚେଷ୍ଟା କରନ୍ତୁ। ସବୁ ପ୍ରକାର ଡାଲି ମିଶାଇ ଡାଲମାର ପ୍ରସ୍ତୁତ କଲେ ଡାଲମା ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଚା ପତିକୁ ପାଣିରେ ଭଲ ଭାବରେ ସିଝାଇ ସେହି ପାଣିରେ କିଛି ଲେମ୍ବୁ ରସ ଏବଂ ସାମ୍ପୁ ମିଶାଇ ଚୁଟିରେ ମାସାଜ କରି 30 ମିନିଟ୍ ପର୍ଯ୍ୟନ୍ତ ରଖିକି ଚୁଟି ସଫା କରନ୍ତୁ। ଏପରି କଲେ ଚୁଟି ଚମକଦାର ହେବା ସହିତ ଚୁଟି ଝଡ଼ିବା ମଧ୍ୟ ବନ୍ଦ ହୋଇଯାଏ। ତେନ୍ତୁଳିକୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବା ପାଇଁ ହେଲେ ସେଥିରେ ଟିକେ ଅଧିକ ଲୁଣ ମିଶାଇ ଗୋଟିଏ କାଚ ଜାର୍ରେ ରଖନ୍ତୁ। ଏହାଦ୍ୱାରା ତେନ୍ତୁଳି ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ସୁଜି ହାଲୁଆ ତିଆରି କରିବା ପାଇଁ ହେଲେ ସୁଜିକୁ ଭଲ ଭାବରେ ଘିଅରେ ଭାଜିକି ତାପରେ କ୍ଷୀର ଦେଇ ପ୍ରସ୍ତୁତ କରନ୍ତୁ। ଏହାଦ୍ୱାରା ସୁଜି ହାଲୁଆ ଆହୁରି ଦୁଇଗୁଣ ଅଧିକ ସ୍ୱାଦିଷ୍ଟ ହୋଇଯାଏ। ଯଦି ଆପଣ ସବୁଦିନ ଯବାନ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଧିକ ଚିନ୍ତା ଏବଂ ରାଗ କରନ୍ତୁ ନାହିଁ, କାହିଁକି ନା ଅଧିକ ରାଗ କିମ୍ବା ଚିନ୍ତା କରିବା ଦ୍ୱାରା ମଣିଷ ଶୀଘ୍ର ବୟସ୍କ ପରି ଦେଖାଯାଇଥାଏ। ଯଦି ଅଦା ଅଧିକ ଦିନ ରହିକି ଶୁଖିଯାଏ, ତେବେ ଅଦାରୁ ଚୋପା ସହଜରେ ଛଡ଼ାଇବା ପାଇଁ ହେଲେ ଅଦାକୁ ପାଣି କିମ୍ବା ଫ୍ରିଜରେ 10ରୁ 15 ମିନିଟ୍ ରଖିଦିଅନ୍ତୁ ଏବଂ ଚାମଚ କିମ୍ବା ଛୁରୀ ସାହାଯ୍ୟରେ ଚୋପା ଛଡ଼ାଇଲେ ଅଦାର ଚୋପା ଶୀଘ୍ର ଏବଂ ଅତି ସହଜରେ ବାହାରିଯାଏ। ସାମ୍ପୁ ବଦଳରେ ଆପଣ 100 ଗ୍ରାମ ଦହି ସହିତ କିଛି ଗୋଲମରିଚ ପାଉଡ଼ର ମିଶାଇକି ସପ୍ତାହରେ ଥରେ ଚୁଟି ସଫା କରନ୍ତୁ। ଏହାଦ୍ୱାରା ଚୁଟି କଳା ହୋଇଥାଏ ଏବଂ ଚୁଟି ଝଡ଼ିବା ମଧ୍ୟ ଶୀଘ୍ର ବନ୍ଦ ହୋଇଯାଏ।
ଯେକୌଣସି କଞ୍ଚା ପନିପରିବାକୁ ରୋଷେଇ କରିବା ପୂର୍ବରୁ ହାଲକା ଗରମ ପାଣି ସହିତ କିଛି ହଳଦୀ ଗୁଣ୍ଡ ମିଶାଇ ନିଶ୍ଚୟ ଧୋଇକି ରୋଷେଇ କରନ୍ତୁ। ଏହାଦ୍ୱାରା ପନିପରିବାର ସବୁ ଜୀବାଣୁ ନଷ୍ଟ ହୋଇଯାଏ। ସବୁବେଳେ ଯଦି ଓଠ ଫାଟୁଥାଏ, ତେବେ ଗୁଆ ଘିଅକୁ ଉଷୁମ କରି ପ୍ରତ୍ୟେକ ଦିନ ଓଠରେ ଲଗାନ୍ତୁ। ଦେଖିବେ, କମ୍ ଦିନ ମଧ୍ୟରେ ଓଠ ଫାଟିବା ବନ୍ଦ ହୋଇଯିବ। ମୂଳା କିମ୍ବା ଗାଜରକୁ ଯେଉଁମାନେ କଞ୍ଚା ଖାଆନ୍ତି, ସେମାନେ ନିଶ୍ଚୟ ଚୋପା ବାହାର କରିକି ଖାଇବା ଉଚିତ। ଚୋପା ବାହାର କରି ଖାଇଲେ ସେମାନଙ୍କ ପାଇଁ ବହୁତ ଭଲ। ରୋଷେଇ ସମୟରେ ପ୍ରେସର କୁକରରୁ ଯଦି ପାଣି ବାହାରି ଆସୁଥାଏ, ତେବେ କୁକରରେ ଏକ ଛୋଟ ଷ୍ଟିଲ୍ ଚାମଚ ପକାଇଦେଲେ ଆଉ ପାଣି ବାହାରକୁ ବାହାରି ନଥାଏ। ବିରି ବଡ଼ିକୁ ଆପଣ ଶୁଖିଲା ନ ଭାଜି ପାଣିରେ ହାଲକା ବତୁରାଇକି ବଡ଼ିକୁ ଭାଜିଲେ ତେଲ କମ୍ ଏବଂ ବଡ଼ି ପୋଡ଼ି ନଥାଏ। ମସଲା କଷିଲା ସମୟରେ ବଡ଼ି ଦେଇକି ମସଲା କଷିଦେଲେ ବଡ଼ି ଫୁଲା ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ, ନରମ ମଧ୍ୟ ଲାଗିଥାଏ। ଯେକୌଣସି ତରକାରୀରେ ଅଧିକ ତେଲ ହୋଇଯାଇଥିଲେ ତରକାରୀକୁ ଅଳ୍ପ ସମୟ ରଖିଲା ପରେ ତେଲ ସବୁ ଉପରେ ଜମା ହୋଇଥାଏ ଏବଂ ସେଇ ତେଲକୁ ସହଜରେ ଆପଣ ଚାମଚ ସାହାଯ୍ୟରେ ବାହାରକୁ ବାହାର କରିପାରିବେ। ଖମ୍ବ ଆଳୁକୁ ଛୋଟ ଛୋଟ କାଟି ଅଳ୍ପ ସିଝାଇ ସୋରିଷ ତେଲରେ ଭାଜି ମଟର ଏବଂ ଛୁଇଁ ତରକାରୀ କଲେ ଖମ୍ବ ଆଳୁ ମଟର ଛୁଇଁ କଷା ଖାଇବାକୁ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ପନିପରିବା କାଟିବା ପାଇଁ ସର୍ବଦା କାଠ ବୋର୍ଡ଼ର ବ୍ୟବହାର କରନ୍ତୁ। ମାର୍ବଲ ସ୍ଲାବରେ ପନିପରିବା କାଟିବା ଦ୍ୱାରା ଛୁରୀର ଧାର ଶୀଘ୍ର କମିଯାଏ। ଚାରି ପତ୍ର ବିଶିଷ୍ଟ ସୁନୁସୁନିଆ ଶାଗକୁ ଭଲ ଭାବରେ ଧୋଇ ସୋରିଷ ତେଲରେ କିଛି ଶୁଖିଲା ଲଙ୍କା, କଟା ପିଆଜ ଏବଂ ବଡ଼ିକୁ ଦେଇକି ଶାଗ ରୋଷେଇ କଲେ ସୁନୁସୁନିଆ ଶାଗ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ପକୁଡ଼ି ତିଆରି ପାଇଁ ବେସନରେ କର୍ଣ୍ଣଫ୍ଲୋର୍ ଏବଂ କିଛି ଗରମ ତେଲ ମିଶାଇବା ଦ୍ୱାରା ପକୁଡ଼ି ଅଧିକ ସ୍ୱାଦିଷ୍ଟ ଏବଂ ମୁସୁମୁସିଆ କ୍ରିସ୍ପି ତିଆରି ହୋଇଥାଏ। ଆଜିର ଏହି ସୁନ୍ଦର ସୁନ୍ଦର ଓଡ଼ିଆ ରୋଷେଇ ଟିପ୍ସ ଗୁଡ଼ିକ ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଅନେକ କଥା ନିଶ୍ଚୟ ଆପଣମାନେ ଜାଣିବାକୁ ପାଇଥିବେ। ରୋଷେଇ ଟିପ୍ସ ଗୁଡ଼ିକ ମଧ୍ୟ ନିଶ୍ଚୟ ଆପଣମାନେ କାମରେ ଲଗାଇବେ। ଆଉ ଯେଉଁମାନଙ୍କୁ ଏହି ଭିଡ଼ିଓ ଦ୍ୱାରା କିଛି ଶିଖିବାକୁ ମିଳିଲା, ନିହାତି ଆପଣମାନେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ, କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ସମସ୍ତେ ଲେଖିବେ ଏବଂ ସାଙ୍ଗମାନଙ୍କ ସହିତ ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଆଜିର ଏହି ଭିଡ଼ିଓ ବିଷୟରେ ଜାଣିପାରିବେ, ବଢ଼ିଆ ବଢ଼ିଆ ଟିପ୍ସ ମଧ୍ୟ ପାଇପାରିବେ। ଯେଉଁମାନେ ଚାହୁଁଛନ୍ତି ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଯାହା ବି କିଛି ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଆଜି ପାଇଁ ଏତିକି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଧନ୍ୟବାଦ।